ଆଜି ଶ୍ରୀ ସତ୍ୟସାଇ ସେବା ସମିତି ଢେଙ୍କାନାଳଠାରେ ପ୍ରାତଃ ୪:୪୫ରୁ ରାତ୍ର ୯ ଘଟିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପ୍ରାତଃ ୪:୪୫ ଘଟିକାରୁ ॐ ସୁପ୍ରଭାତମ୍, ନଗର ସଂକୀର୍ତ୍ତନ ଏବଂ ଲିଖିତ ଜପ ହୋଇଥିଲା। ପରେ ପରେ ଦିବ୍ୟ ପ୍ରଶାନ୍ତି ଧ୍ଵଜା ଉତ୍ତୋଳନ, ଷୋଡ଼ଶ ଉପଚାର ପୂଜା ଓ ହୋମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ନାରାୟଣମାନଙ୍କୁ ଅମୃତ କଳସ ପ୍ରଦାନ, ବସ୍ତ୍ର, ବିଭୂତି ଓ ଲଡୁ ପ୍ରସାଦ ବଣ୍ଟନ ହୋଇଥିଲା। ମନ୍ଦିରରେ ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 33 ୟୁନିଟ୍ ବ୍ଲଡ୍ କଲେକ୍ସନ ହୋଇଥିଲା। ମଧ୍ୟାହ୍ନ ସମୟରେ ନାରାୟଣ ସେବା ସହ ପ୍ରସାଦ ସେବନ ହୋଇଥିଲା। ସନ୍ଧ୍ୟା ସମୟରେ ଦିବ୍ୟ ପ୍ରଶାନ୍ତି ଧ୍ୱଜା ଅବତରଣ ସହ ବେଦ ପଠନ, ସାଇ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ, ଭଜନ, ଜ୍ୟୋତି ଆବାହନ, କୃତଜ୍ଞତାର କାର୍ଡ ଅର୍ପଣ, ଜନ୍ମଦିନ କେକ୍ ଅର୍ପଣ, ଝୁଲା ସଙ୍ଗୀତ ପରିବେଷଣ, ଆଧ୍ୟାତ୍ମିକ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମଙ୍ଗଳ ଆଳତୀ ଅର୍ପଣ କରି କାର୍ଯ୍ୟକ୍ରମ ଭଗବାନଙ୍କ ଶ୍ରୀ ପାଦପଦ୍ମରେ ଅର୍ପଣ କରାଯାଇଥିଲା।
ବିଶ୍ୱଜିତ ନାୟକ। ଆମର ଭଗବାନ ସତ୍ୟସାଇ ବାବାଙ୍କର ଆଜି 99ତମ ଜନ୍ମଦିନ। ଏହା ଆମର ପୃଥିବୀରେ ପାଳନ କରାଯାଉଛି। ଆମେ ଆମ ଏ ସମିତିରେ ମଧ୍ୟ ପାଳନ କରୁଛୁ। ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଭଗବାନଙ୍କ ଜନ୍ମଦିନ ଆମର ସକାଳ ପ୍ରାତଃ ୪:୪୫ରୁ ଆମର ନଗର ସଂକୀର୍ତ୍ତନ, ତାପରେ ଆମର ଷୋଡ଼ଶ ଉପଚାର ପୂଜା, ହୋମ, ଦିବ୍ୟ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ଏସବୁ କାର୍ଯ୍ୟକ୍ରମ ହୋଇଥିଲା। ସକାଳ ୯ଟାରୁ ଆମର ରକ୍ତଦାନ ଶିବିର ଆରମ୍ଭ ହୋଇଛି। ରକ୍ତଦାନ ଶିବିର ଆମର ଏବେ ଚାଲୁ ରହିବ। ତାପରେ ଆମର ଅପରାହ୍ନରେ ଦିବ୍ୟ ପ୍ରଶାନ୍ତି ଧ୍ୱଜା ଅବତରଣ ହେବ। ସନ୍ଧ୍ୟାବେଳକୁ ଆମର ବେଦ ପାଠ କରାଯିବ। ତାପରେ ଭଜନ ଅଛି, ଭଗବାନଙ୍କର 99ତମ ଜନ୍ମଦିନ ଉତ୍ସବର ଭଜନ ହେବ। ତାପରେ ବାର୍ଥଡେ କେକ୍ କଟିଂ ଅଛି, ଭଗବାନଙ୍କର 99ତମ ଜ୍ୟୋତି ପ୍ରଜ୍ୱଳନ ମଧ୍ୟ ହେବ। ତାପରେ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ଆଲୋଚନା, ଏସବୁ କାର୍ଯ୍ୟକ୍ରମ ଆଜି ଦିନ ଭିତରେ ଆମର ହେବ। ଏହି ଦିନରେ ଆମର ସବୁ ଭାଇ ଭଉଣୀମାନଙ୍କୁ, ଢେଙ୍କାନାଳ ଜିଲ୍ଲାର ଏବଂ ଆମ ଢେଙ୍କାନାଳ ଟାଉନର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ସମସ୍ତଙ୍କୁ ଆମର ନିମନ୍ତ୍ରଣ କରିଛୁ। ଭଗବାନଙ୍କ ଏ ମନ୍ଦିରକୁ ସେମାନେ ସମସ୍ତେ ଆସନ୍ତୁ, ସେମାନେ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ଆମର ଏଇ ଯେଉଁ ଭଗବାନଙ୍କର କାର୍ଯ୍ୟକ୍ରମ ଯେଉଁ ହେଉଛି, ସେଥିରେ ଆମ ସହିତ ସେମାନେ ମିଳିମିଶି କାମ କରନ୍ତୁ, ସମସ୍ତେ ଶାନ୍ତି ଏବଂ ଆନନ୍ଦ ଲାଭ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।